100 ଟଙ୍କା ନେବାକୁ ତ ଭୁଲିନୁ, ଆଡମିଟ୍ କାର୍ଡଟି କେମିତି ନେଇ ନ ନେଇକି ଯାଇଥିଲୁ? ଆଡମିଟ୍ କାର୍ଡ, ଗୋଟେ ପିଲା ଯୁଦ୍ଧକୁ ଯାଉଛି, ଅସ୍ତ୍ର ଛାଡ଼ିକି ଯାଉଛି। କଥା କହି ଜାଣିଛି, କଥାଟା କଥା ଠିକ ଠାକ ଜାଣିଛୁ, ଆଉ କିଛି ନାହିଁ। ଆଡମିଟ୍ କାର୍ଡ ନେବାକୁ ଭୁଲିଗଲାନ, ପାଠ କଣ ପଢିବୁ ତୁ ଆଉ?
ଯିବି, ଆଖିଟା ମାନେ ପଡିବ କି ନାହିଁ?
କଣ ଆଖିଟା କେବଳ ସେଇଠିକି କନେକ୍ସନ ହେଇଯାଉଛି ଏତେ ଦୋକାନ।
No, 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 no.
I card ନେଇକି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆସିକି ଘରେ, ଆଉ ଆଜି ହବ ସିକୁନ ଉପରେ ବର୍ଷା, ଅଲଗା ପ୍ରକାର ବର୍ଷା, ଯୋଉଟାକି ସିକୁନ ବି ଇମାଜିନ୍ କରିନଥିବ ତାପରେ ଏମିତି ବର୍ଷା ହବ। ଯିବା ମମି ପାଖ। ହଁ, ମମିର ସବୁବେଳେ ରୁମାଲ, ରାତି 2ଟାରେ ଟିଭି ଆମ ଘରେ। ଏ, କଣ ବେ, ତୁ କାହିଁ ଏମିତି ହେଲୁ? ଟିଭି ବନ୍ଦ ହେଲା ବୋଲି? ହେ, ଟିଭି ଲାଗିବ ରାତି 1ଟାରେ। ଅଭଦ୍ରଟା କି ମୂର୍ଖଟା କି ତୁ, ଅଶିଷ୍ଟାଚାର ଜାଣି। ହେ! ତତେ କଣ କହୁଛି ଜାଣିପାରୁନୁ? ରାତି 1 ହେଲାଣି, ତୁ କହୁଛୁ ଟିଭି ପାଇଁ ରଡ଼ି କରୁଛୁ। ଶୋ ଚୁପଚାପ, ଯା ଶୋଇପଡ଼େ କମଳ ଘୋଡ଼ି ହେଇକି। ଟିଭି ବନ୍ଦ କରୁ କରୁ ରଡ଼ି କରିଦେଲା। ବର୍ତ୍ତମାନ ମମି, ଆଜି ଯୋଉ ସିକୁନୁ କାମଟି କରିଛି ଜାଣିଛୁ ନା ଜାଣିନୁ?
କଣ?
ଡାଡି ନେଲେ ତାଙ୍କ ଚପଲ ଦେଲୁନୁ।
କଣ?
ଡାଡି ପାଇଁ ଦେଖିଛୁ ଟୁଇଁ ଚପଲ ଆଣିଛି ମୁଁ। ମୋ ଡାଡିଆ ପାଇଁ ବର୍ତ୍ତମାନ ମୁଁ ଟୁଇଁ ଚପଲ ଆଣିଛି ଦିଟା।
ସିକୁନୁ।
ଭଲ ହେଇନି?
ସିକୁନୁ କୁଆଡ଼େ ପଳେଇଲା ସେ ଘରକୁ?
ଭଲ ହେଇଛି ନା ନାଇଁ କହ? ମୁଁ ଡାଡିଆ ପାଇଁ ଆଣିଛି ମୋର ଦିଟା ଚପଲ। କୋଉ ଦ୍ୱାର ନଦିଅ। ସିକୁନୁ କଣ କରିଛି ଜାଣିଛୁ ନା ଜାଣିନୁ?
ମୁଁ କାହିଁ ଜାଣିନି।
ବର୍ତ୍ତମାନ ସିକୁନୁ ଆସୁ, ସିକୁନୁ ବର୍ତ୍ତମାନ ସିକୁନୁ ଯାଇଛନ୍ତି, ସିକୁନୁ ଆସନ୍ତୁ, ତାପରେ କଥା।
ଆଉ କଣ?
ଆସ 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 ମୋର।
ମମି ଦେଖ, ତଣ୍ଟି ଚିପି ଯୋଉ ସିଧା ଉପରେ।
ମମି କଣ?
କଣ ହେଲା?
ତୁ ଜାଣିନୁ କଣ ପାଇଁ ମୁଁ ତାର ଧରିକି ଆଉଛି?
ଗୋଟେ ଛାନ ପାଣି ଟିକେ ପିଇ ଦେଇ ଶୋଷ।
ପାଣି ଛାଡ଼ିକି ଚାଲିଲା ପରେ ପାଣି ପିଇବୁ।
ଆ ମମି ଦେ।
ଆଚ୍ଛା, ତୁ ଆଜି ଏଠି ଆକ୍ଚୁଆଲି ଆଜି ଆମ ସିକନ ପଣ୍ଡାର ପରୀକ୍ଷା ଥିଲା। କୋଉ ପରୀକ୍ଷା ଥିଲା?
ବଟାନି।
କାଟିକି ପିଇ ଦେଇକି ଯାଇଥିଲୁ। ହଁ, 100 ଟଙ୍କା ନେଇଥିଲୁ ଆଜି କୋଉଠୁ?
ଦୋକାନ।
କିଏ କହିଲା ନେବା ପାଇଁ?
ମମି କହିଥିଲା।
ମମି କହିଥିଲା? ଖାତାରେ ପଡିଛି?
ହୁଁ।
କୋଉଠି ପଡିଛି?
ଦେଖିନ ତ।
ନାଇଁ, ତୁ 100 ଟଙ୍କା ନେବାକୁ ତ ଭୁଲିନୁ, ଆଡମିଟ୍ କାର୍ଡଟି କେମିତି ନେଇ ନ ନେଇକି ଯାଇଥିଲୁ? ଆଡମିଟ୍ କାର୍ଡ
ନାଇଁ ବଗୁନା, ଭୁଲି ଯାଇଥିଲି।
କେମିତି ମମି ଆଡମିଟ୍ ମମି?
100 ଟଙ୍କା ଭୁଲି ଯାଇଥିଲି।
ମମି।
ଶୁଣ, କେମିତି ମୁଁ ଯାଇଛି ମହର୍ଷି ଛକରେ ପହଞ୍ଚିଗଲାଣି, ସେତେବେଳକୁ ହେଲାଣି କେତେ କହିଲ, ଗୋଟେ ହେଇଯାଇଛି ବୋଧେ। 1:15 କି 1:20 ହେଇଗଲାଣି ସେତେବେଳକୁ। ତାପରେ ନୁହଁ, ପ୍ରିୟା ସେଇଠୁ ଆଉଥିଲା, ପ୍ରିୟାର ମୋର ସାଙ୍ଗ ହେଇକି ଆସିଥିଲୁ।
ନାଇଁ, ତୁ ପରୀକ୍ଷା ଦେବାକୁ ଯାଉଛୁ ନା ସେଠି ରାମଲୀଳା କରିବାକୁ ଯାଉଛୁ?
କୋଉ ରାମଲୀଳା କରୁଥିଲି?
ତୁ କୋଉ ହିସାବରେ ଆଡମିଟ୍ କାର୍ଡ କେମିତି ନେଇ ନେବେ?
ବଗୁନା, ମୋର ମନେ ନାହିଁ।
ଯୁଦ୍ଧକୁ ଯିବ ଇଏ ଗୋଟେ ପିଲା, ଯୁଦ୍ଧକୁ ଯାଉଛି, ଅସ୍ତ୍ର ଛାଡ଼ିକି ଯାଉଛି।
ସେ ପରା ଫୋନ କରି ମତେ କହୁଛି ବେଗି ଫଟୋଟା ପଠେଇଲୁ।
ହାଁ, ତୁ କହିଲୁନୁ ଆଲୋ କଣ ତୁ ଭିଆଇପି? ତୁ କାହିଁ ଦଉଥିଲୁ କଣ ପାଇଁ?
ମୋର ମନେ ଥିଲା ବି ରୋଲ ନମ୍ବର।
ରୋଲ ନମ୍ବର ନାଇଁ, ମାଗି ଦେଇଥାନ୍ତେ। ତୁ ଜାଣିନୁ, ବୁଢୀ ଗୋଟେ ଅଛି, ବାହାର କରିଦବ। Get out, get out, you know?
ମତେ ଯାଇ କହିଲେ, ମମି, ମୁଁ କହିଲି କଣ ନା ଜଲ୍ଦି ଟିକେ ପଠେଇଲୁ, ମୋର ସାଡେ ଯୋଉ କଣ ଦିଆ ହେଇଥିବ।
Get out ମାନେ? ଟିକେ ମତେ ଆଣିକି ଫୋନଟା ସେ ଟାଇମରେ ଦେଲୁ କି? ତୁ ଦେଇଥାନ୍ତୁ ମତେ ଟିକେ ଫୋନଟା।
No, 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 no.
ପରୀକ୍ଷା ଦେବାକୁ ଯାଉଛୁ, ପରୀକ୍ଷା ଦେବାକୁ ଯାଉଛୁ କି ତୁ? ହଁ? ପରୀକ୍ଷା ଦେବାକୁ ଯାଉଛୁ କି ନା ସେଠିକି ଯାଉଛୁ ରାମଲୀଳା ଖାଲି ସଖୀ ସର୍ତ୍ତକୀ ନର୍ତ୍ତକୀ ହେଇକି ନାଚିବାକୁ? ହାଁ, କହୁଛି ମମି ପରୀକ୍ଷା। ତୁ ମତେ ଫୋନଟା ଦବୁ ନା ଆଉ? ଫୋନଟା ମତେ କାହିଁ ଦଉନଥିଲୁ? ସିଏ ଫୋନ କରିବ ମତେ ଦବୁ।
ଅଛି ତମର, ତମେ କହିଲନି ଦେଇଦେଇ ମୁଁ ଫୋନଟାକୁ ନେଇକି।
କଣ?
କହିଲନି ନା କଣ?
ହଁ, ମୁଁ ତ ନେଇକି ତତେ ଦେବି ଲୋ, ମୁଁ ନେଇକି ତତେ ଭଉଣୀଟାକୁ ଦେଇଦେବି। ନାଇଁ, କଥାଟା କଥା କହି ଜାଣିଛି, କଥାଟା
କହିଲ ଟିକେ।
କଥା ଠିକ ଠାକ ଜାଣିଛୁ, ଆଉ କିଛି ନାହିଁ। ଆଡମିଟ୍ କାର୍ଡ ନେବାକୁ ଭୁଲିଗଲାନ, ପାଠ କଣ ପଢିବୁ ତୁ ଆଉ? କହୁଛି କହିଦେଲ କି ଟିକେ ନେଇକି ଭଉଣୀଟାକୁ ଦେଇଦେଇ।
ହଁ, ମାଡ଼ ଖାଇବ କାଳେ।
କିଏ ମାଡ଼ ଖାଇବ? ପରୀକ୍ଷା ନଦେଲେ?
ବାହାର କରିଦେବେ ପରୀକ୍ଷା।
ମୁଁ ତ କହୁଛି ତୁ ପରୀକ୍ଷା ଦେ ନା। ହଁ।
ପାଠ କାଇଁ ପଢୁଛି?
ଆଁ? ତୁ ସେ ଖାଲି ପ୍ରାକ୍ଟିକାଲ, ଡେଲି ଡେଲି ପ୍ରାକ୍ଟିକାଲ ଲେଖିବୁ, ଥିଓରି ଥିଓରି ଲେଖିବ, ଥିଓରି କିଏ ଲେଖିବ?
ମୁଣ୍ଡ ବୁଲେଇଦେଲା।
ମୁଣ୍ଡ?
ପାଣି ପିଇନି ମୁଁ ଆଜି। ବୋଉକୁ କେତେବେଳେ ପାଣି ପିଇଥିଲି କହିଲ?
କେତେବେଳେ?
ସେ ଯେତେବେଳେ ପରୀକ୍ଷା ଷ୍ଟାର୍ଟ ହେଲା।
ସେ ଏପର୍ଯ୍ୟନ୍ତ ପାଣି ପିଇନୁ?
ନା, ଖାଇସାରିଲା ପରେ ପିଇଥିଲି ସେତିକି।
ଆଉ ପିଇନୁ? କାଇଁ ପାଣି ଗୁରା ପିଇବୁ? ପାଣି ଗୁରା ପିଇଲେ କଣ କଲୁ, ଝାଡା ବେଶୀ ହେଇଯିବନି କି? ପାଣି ଗୁରା ପିଇଲେ, ପାଣି ପିଇଲେ ଝାଡା ଗୁରା ଝାଡା ଗୁରା ବେଶୀ ହେଇଯିବନି?
ଏଇଟା ଦେଇଦିଅ।
ନା, ମୁଁ ପାଣି ବି ପିଉନୁ କେମିତି?
ମୁଁ କହୁଛି ପାଣି ପିଇକି ଆସିଲି, ତମେ ତ ମନା କର।
ହଁ? ମୁଁ ଦେଖ ନା, ତା ପେଟ ପେଟ ବାହାର କରିଯିବ ନା, କାଢିବୁନି, ପେଟରେ ପଶିଯିବ।
ହାତ କଣ କରିଦଉଛୁ?
କଣ କରିଦଉଛି? ତୋ ଗାଲ କଣ କରିଦେବି ଚିହ୍ନୁ ମତେ, ଗାଲ କଣ କରିଦେବି ଚିହ୍ନୁ ମତେ। ଆଉ ଗୋଟେ ପିଲା ଯାଉଛି ପରୀକ୍ଷାକୁ ଆଡମିଟ କାର୍ଡ ନ ନେଇ।
ଠିଆ ହେଇଛି ସେଠି ଭାଇ ଆଣି ମୋ ନାକରେ କଲମ କେଞ୍ଚିଛନ୍ତି, ମତେ ଗୋଟେ ଚାପଟା ପକେଇଛନ୍ତି, ମୁଁ କଣ ପାଇଁ ଜାଣିନି।
ତୁ ମମି ଠିଆ ଠିଆ ଘୁମେଇ ଦଉଛି।
ନାଇଁ।
ଠିଆ ସର ଘୁମେନି?
ତ ମିଛ। ଭାଇ। ଭାଇ, ତମେ ରାଣ ପକେଇ କହିଲ, ତମେ ପେନ୍ କେଞ୍ଚୁଥିଲ।
ତୋ ରାଣ।
ଭଗବାନ, ମୁଁ ମୋ ରାଣ ପକେଇ କହୁଛି।
ମୁଁ ସାଇଡରୁ ଏମିତି ଅନେଇଲା ବେଳକୁ ମୁଁ ବସିଛି, ସିକୁନ ଠିଆ ହେଇଛି, ମୁଁ ଏମିତି ଅନେଇଲା ବେଳକୁ ଆଖି ହେଇନି।
ତଳକୁ ଅନେଇଛି, ମମି ରାଣ ପକଉଥିଲେ, ତଳକୁ ଅନେଇଥିଲି।
ଯଦି ତଳକୁ ଅନେଇଛୁ ମମି, ଠିକ ଅଛି, ଗୋଟେ ପିଲା ଗୋଟେ ପିଲା
ତଳକୁ ଅନେଇକି ହେଇଥିବ।
ନାହିଁ।
ଗୋଟେ ପିଲା ଅନେଇଥିବ, ଏଠି ଦେଖେ, କଣ ହେଲା? ସାଇଡ ହେଲା ନାଇଁ?
ମୋ ମମି।
ସେଟା ଗାଲରେ
ପଛଆଡ।
କଣ୍ଢେଇକି ତୁ ଜାଣିପାରିବୁନୁ, ଠିଆରେ ଘୁମଉଥିବ, ବସିକି ଘୁମଉଥିବ।
ପାଣି ପିଉନୁ? ପାଣି ପିଇବାକୁ ପାଣି ବି ପିଉନି।
ବସିକି ଠିଆରେ ଘୁମଉଥିବ, ସେ ଶୋଇକି ବି ଘୁମଉଥିବ।
ମତେ ଶୋଷ ହଉନି।
ପାଣି ବେ, ଏଇଟା ମରିଆ ଲକ୍ଷଣ, ଜାଣିଛୁ ନା ନାଇଁ? ତତେ ଯମ ଡାକିଲାଣି।
କୋଉଠି ହେଲାନି?
ପାଣି ପିଉନି ଆଉ ତାକୁ ଶୋଷ ହଉନି ମାନେ କଣ?
ସେ ବର୍ତ୍ତମାନ ଇନ୍ଦୁପୁର ଆଉଥିବ ଖୋଜିବାକୁ।
ଇନ୍ଦୁପୁର ଯାଇକି ସେ ଖୋଜୁଛି, ତୁ ବାଉଳାରେ ଏଠି ଅଛି ବୋଲି ସେ ଜାଣିନାହିଁ। ସେ ଯଦି ବ୍ଲଗ ଦେଖିଦବ, ଆସିକି ତତେ ନେଇଯିବ। ବ୍ଲଗରେ ପଳେଇଯିବ ଦେଖିକି ଯଦି।
କହିବ ଭୁବନେଶ୍ୱର ଅଛି, ମୁଁ ଇନ୍ଦୁପୁରରେ ଖୋଜୁଛି।
କିଛି ନାହିଁ, ଆଡମିଟ କାର୍ଡ ନବାକୁ ମନେ ପଡୁନି, ପ୍ରାକ୍ଟିକାଲ ରେକର୍ଡ ନବାକୁ ମନେ ପଡୁନି, ପଇସା
ପ୍ରାକ୍ଟିକାଲ ରେକର୍ଡ ନେଇକି ଯାଇଛି।
କିନ୍ତୁ ବସରେ ଯିବି, 20 ଟଙ୍କା ଦିଅ, ମନେ ପଡିବ। ଆଁ? ଆଉ ସବୁ ତ ମନେ, ଓ ଟୁ କେତେବେଳେ ଆସିଛି, କେତେବେଳେ ଯାଇଛି, ସେଇଟା ମନେ।
ଭଗବାନ, କଥା କୁହନି।
ମମି, ତୁ ସତ କହ, ସିଏ ଯେତେବେଳେ ଥିଲା ଓ ଟୁ ଆସିଲା ମାନେ ତାଙ୍କ ଦି ଜଣଙ୍କର ହସ ଦେଖିବୁ ତୁ। ତୁ ବା ସେଦିନ ଥିଲୁ।
କଣ ପାଇଁ? ହଁ।
ମମି ତ କେମିତି
ହସିନି? ହସିଛି ନା ନାଇଁ ତୁ କହ?
ହଁ।
କାହିଁକି ଲୋ?
ସିଏ ଆଉଛି, କଣ ପାଇଁ ମୁଁ ନିଜେ ଜାଣିପାରିଲିନି।
କଣ ପାଇଁ? ସେ କାଇଁ ମୋ ମୁହଁକୁ ଅନେଇକି ଦାନ୍ତ କାଢୁଛି?
ତୁ ତା ମୁହଁକୁ ଅନଉଛୁ ବୋଲି ସିନା ତୁ ଦେଖୁଛୁ ସେ ଦାନ୍ତ କାଢୁଛି କି ନାକ କାଢୁଛି।
ବାଟରେ ଯିବି, ଆଖିଟା ମୋର ପଡିବ କି ନାହିଁ?
କଣ ଆଖିଟା କେବଳ ସେଇଠିକି କନେକ୍ସନ ହେଇଯାଉଛି? ଏତେ ଦୋକାନ ଭିତରେ ଏତେ ମେଡିସିନ ଅଛି, ମେଡିସିନ କି ଅନେଇକି ଯାଉନୁ, ମେଡିସିନ ପତ୍ରକୁ ଅନେଇକି ଯାଉନୁ। କଣ ଆଖିଟା ଖାଲି ସେଇଠିକି ପଳେଇବ? ଏଠି ଆମେ ଏଇଟା ମୁଁ ତୋ ସହିତ କଥା ହଉଛି, ମମି ବଇଛି, କଣ ମମି ପାଖକୁ ଆଖି ପଡୁଛି?
ନା, ଦେଖ, ମୁଁ ମମି କି ଅନେଇଛି, ମମି କିନ୍ତୁ ନର୍ମାଲ ଅନେଇଛି, ସେ ଗୋଟେ ଅନେଇ ପକେଇକି ନା।
ତା ଚାହା ନା ଲୋ, it's ପ୍ୟାର ଚାହାଣୀ। ଆରେ ସେଇଟା ତ କଣ ପାଇଁ କହନ୍ତି, ଯୋଉ କହନ୍ତି କଣ ଗୋଟେ ପ୍ୟାର ହେଲେ ମଳୟ ପବନ ବହେଗା। ମଳୟ ପବନ ये जो है ना हेयर, ये उड़ जाएगा। ହେଲା, ଏ ସବୁ ତୋର ତ ସେ ବର୍ତ୍ତମାନ ତୁ ଇଏ କହିଲାଣି ଦେଖୁଛୁ।
ବର୍ତ୍ତମାନ ବସନ୍ତ ଋତୁ ବା।
ମମି, ସେ କଣ କହିଲା ଜାଣିଛୁ? ତା ଚାହାଣୀ ଗୋଟେ ଅଲଗା, ମାନେ ଇଏ ତା ଚାହାଣୀରେ ବି ପରିପୂର୍ଣ୍ଣ।
ଦେଖୁ ଦେଖୁ ଦାନ୍ତ ଦେଖିଲେ ମତେ ହସ ଲାଗିଲା।
ତୁ କାହିଁ ତାକୁ ଦେଖୁ?
ସେଇଟା ବହୁତ ଠିକ।
ମମି, କାହିଁକି ଏରା ଜାଣିବା ଦରକାର ସମସ୍ତେ। ତୁ କାହିଁକି ତାକୁ ଦେଖିକି ଦାନ୍ତ ଦେଖୁ?
ଆ ମମି ଦେଖେ, ତୁ ଯାଉଥିବୁ ବାଟରେ, ଗୋଟେ ରାସ୍ତା ଆଖିରେ ପଡିବନି?
କଣ ଆଖି ପଡୁଛି? କାହିଁ ଦେଖି କିଏ ଗୋଟେ ତୁ ବାଟରେ ଯାଉଥିବୁ, କିଏ ଗୋଟେ ହଗୁଥିବ।
ତମେ ଓଠୁ ବୋଲି କେମିତି ଜାଣିଲ? ତମେ ତା ଉପରେ ଆଖି
ସିକୁନୁ ପନିକି ଦେଖିପାରୁନି।
ହଁ।
ରାସ୍ତାରେ ପନିକି ଦେଖିପାରୁନି।
ଆଁ? ରାସ୍ତାରେ ପନିକି ଦେଖିପାରୁନି ଆଉ
କିନ୍ତୁ ମଣିଷ ଦେଖି ଦଉଛି ଯୋଉଟାରେ ଡେଞ୍ଜର।
ଗୋଟେ ମିନିଟ। ଗୋଟେ ମିନିଟ। ଏଇନା ବାଟରେ ତୁ ଯାଉଥିବୁ, ଗୋଟେ ଲୋକଟି ଫାଲୁ ଫାଲୁ କରି ହଗୁଥିବ, ତାକୁ ଦେଖୁଛୁ?
ସେ ଆଉଥରେ ପରା କୁକୁର ଗୋରୁ ଚାବି ଉଠଉଥିଲା।
ସିକୁନୁ, ସବୁଠୁ ବଡ କଥା ମୋ କର୍ଣ୍ଣମୂଳିଆ ଖାଇବୁ। ତୁ ବା କହୁଛୁ ଦେଖାଯିବ।
ନା, ମୁଁ କେବେ ଦେଖିବିନି, ରାଣ ପକଉଛି। ଭଗବାନ, ହଁ ଭଗବାନ, ହଁ ଭଗବାନ, ସାଙ୍ଗମାନେ ଦେଖୁଛୁ ଚିଡେ, ଭଗବାନ, ହଁ।
ସାଙ୍ଗମାନେ ଦେଖୁଛୁ ଚିଡେଇବେ।
ଭଗବାନ।
ନାଇଁ, ଆକ୍ଚୁଆଲି ଏବେ ସିକୁନୁ ଆମର ରେଡି ହେଇଗଲାଣି।
ନାଇଁ, ତମେ ସେ ପୂର୍ବ କଥା କୁହନି।
ଶୁଣୁ।
ଭଗବାନ, ଚିଡେଇବେ ସତ।
ବର୍ତ୍ତମାନ ଏବେ ସିକୁନୁ ଆମର ଠିକ। ପାଟି କରିବୁନୁ କହୁଛି, ପାଟି କରିବୁନୁ।
ବର୍ତ୍ତମାନ ସିକୁନୁ ଏବେ ଆମର ନର୍ମାଲ ହେଇଗଲାଣି। ସେତେବେଳେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲା, ମୋ ନାନୀ ବିଚରା ବାଇଆଣୀ, ରହ, ବିଚରା ଖାଇବୁ କର୍ଣ୍ଣ। ରହ। ରହ, ମୁଁ କଣ କହୁଛି ଶୁଣୁ, ମୁଁ କହିଲେ ତ ବିଚରା ବାଇଆଣୀ। ଆଲୋ, ସେମିତି କହିବୁ, ନଖ ଧରିଛି କହିଦେବି। ବିଚରା ବାଇଆଣୀ ମୋ ନାନୀ ନେଇକି ଯାଇଥିଲା ଓଲଣି ସିକୁନୁ ହେଲା। ବାଇଆଣୀ ଓଲଣି ଯାଇଛନ୍ତି, ବାଇଆଣୀ ଓଲଣି କରି କିଣା କିଣି ହେଲା। କଣ ହବ, ମୋ ନାନୀ କିଣା କିଣି ସରିଲା ପରେ ସିକୁନୁକୁ ଚାବି ଦେଇଥିଲା। ଆରେ ସିକୁନୁକୁ ଚାବି ଦେଇଥିଲା। ସିକୁନୁ ପାଖରେ ପକେଟରେ ନା କୋଉଠି ରଖିଦେଇଛି। କହୁଛି ମତେ କୋଉଠି ଚାବି ଦେଇଥିଲୁ? ଲାଷ୍ଟ ନାନୀ କହିଲା, ଆଲୋ ସିକୁନୁ, ସେଇଟା କଣ? ନାଇଁ, ସିକୁନୁ କହିଲା, ଆଲୋ ଚାବି ବା ତଳେ ପଡିଛି। ନାନୀ କହିଲା, "ହେଇ, ଚାବି ତଳେ ପଡିଛି।" ଶୁଣୁ, ସିକୁନୁ କଣ କଲା, ଧଇଲା, ଆଣିଲା, ଆଣିକି ଦେଖିଲା ସେଟା ଚାବି ନୁହଁ, ସେଇଟା କୁକୁର ଗୁହ, କୁକୁର ଗୁହ।
କୁକୁର ଗୁହ।
ଶୁଖିଲା କୁକୁର ନଣ୍ଡି। ତୁ ମୋ ମୁଣ୍ଡ ଛୁଇଁ କହିଲୁ।
ଧରିନି ମୁଁ।
ଏ ଧରିକି ଉଠେଇଥିଲୁ।
ଧରିନି ମୁଁ।
ଆଉ?
ସତ।
ଆଲୋ, ଧରି ପକେଇଥିଲୁ ପରା ଏମିତି।
ଧରିନି ମମି, ଦେଖ।
ଚାବି ବୋଲି ଭାବିକି
ଚାବି ବୋଲି ଭାବିକି ସେ ଦେଖୁଛି।
ମୁଁ ଦେଖିଲି ଚାବି, କିନ୍ତୁ ଉଠେଇକି ଆଣିଛି। ମୁଁ ଇନାନି କହିଲା, ଆଲା ଆଲା, ସେଇ କୁକୁର ଗୁହ ପଡିଛି। ମୁଁ ସେଇଠୁ ଚାବି ଉଠେଇକି ଆଣିଲି।
ମିଛ।
ତା ପାଖରେ ଚାବିଟା ପଡିଥିଲା।
ପୁରା କୁକୁର ଗୁହକୁ ଉଠେଇକି ଆଣିଥିଲା।
ନାହିଁ।
ଗାଲୁନି ମଧ୍ୟ ଛୁଇଁନି।
କାଇଁ ଗୋଟେ ଦେହ ଛୁଆ ଛୁଆ
ମୋର ତ ମନେ ପଡୁନି।
କୁକୁର ଗୁହ।
ସତ ନାହିଁ।
ଆଉ ଥରେ ସିକୁନୁର ପିଲା ବେଳେ କଣ ହେଇଥିଲା, ସିକୁନୁ ଯାଉଥିଲା ଚାଲିକି। ଆମ ମାମୁଁ ଘର ଟିକେ ଛୋଟ ଜାଗା, କଞ୍ଜେଷ୍ଟେଡ ଜାଗା, ସେଇଠି ଧାନ ବସ୍ତା ଥୁଆ ହେଇଥିଲା। ସିକୁନୁ ଯାଉଥିଲା ଚାଲିକି, ଧାନ ବସ୍ତା ମାଡି ବଇଛି ତାପରେ। ଇଏ କାହାକୁ ଡାକୁନି, କିଛି ନାହିଁ, ଠିଆ ହେଇଛି।
ନାହିଁ, ଶୋଇ ପଡିଛି, ମୋ ଉପରେ ମାଡି ବଇଛି, ମତେ ଠେଙ୍ଗି ଯାଉଛନ୍ତି, କିଏ ଦେଖିପାରେ।
କିଛି ନାହିଁ, ମାନେ ଏତେ ଓଲଣି, ମାନେ ଜଗତର ବାହାର ଓଲଣି।
ମୁଁ ସେତେବେଳେ ଏତେ, ମାନେ ଏତେ ଅଲଣି ଥିଲି ମୁଁ ନିଜେ।
ନୁହଁ ମମି, ଆକ୍ଚୁଆଲି ମୋ ମମି ମୁଁ ଜାଣିବାରେ ଓଟୁଟା ଭଲ ପିଲାଟା। କାହିଁ କହିଲୁ? ସିଏ ଯେତିକି କଳା, ଇଏ ସେତିକି କଳା ହେଲା। ଆଉ ବହୁତ ଜଲ୍ଦି ଆମର କଣ ହବ ସିକୁନୁ, ଯୋଉ ବଣ୍ଟା ବଣ୍ଟି ଟିକେ କହିଦେଲ, ନ୍ୟୁଜଟା ଦେଇଦିଅ।
ବହୁତ ଜଲ୍ଦି ଆମର ବଣ୍ଟା ହବ କଣଟା, ଯୋଉ ଡ୍ରେସ୍ ପତ୍ର ଆସିଥିଲା।
ବହୁତ ଜଲ୍ଦି ଯାହା ପାଖରେ, ଆପଣଙ୍କ ପାଖରେ ଯଦି ପୁରୁଣା ଜିନିଷ କିଛି ଅଛି, ଯଦି ଆପଣ ଚାହାନ୍ତି ବି ସେଇ ପାଖରେ କୋଉଠି ଯାଇକି ବାଣ୍ଟି ଦିଅନ୍ତୁ। କାରଣ ସେଗୁଡ଼ା ଘରେ ରଖି ପଚା କରିବା ଦରକାର ନାହିଁ। ସେଇ ଯଦି ଡ୍ରେସ୍ ପିନ୍ଧିବା ଯୋଗ୍ୟ ଅଛି, ତାକୁ ବାଣ୍ଟି ଦେଲେ ଆପଣଙ୍କ ଡ୍ରେସ୍ରେ କିଏ ନା କିଏ ଗୋଟେ ଉପକୃତ ହେଇଯିବେ। କୋରିୟର ବି କରିପାରିବେ, ଆଣିକି ବି ଦେଇପାରିବେ। ଆମର ଗୋଟେ ବହୁତ ଜଲ୍ଦି ଗୋଟେ ବଡ଼ ପ୍ଲାନ୍ ହେଉଛି କି ସବୁ ଏମିତି କଲେକ୍ସନ କରିକି ଆମେ ଗୋଟେ ଜାଗାରେ ଯାଇକି ବାଣ୍ଟିବୁ। ସେଦିନ ବି ଆପଣମାନେ ଦେଖିବେ। ଆଉ ଯୋଉଟାକି ସପୋର୍ଟ ସମସ୍ତେ କରିବା ଦରକାର। ଆପଣମାନଙ୍କ ସପୋର୍ଟ ହେଲେ ହିଁ ଏତିକି କାର୍ଯ୍ୟ ହେଇପାରିବ। ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପିଣ୍ଟୁ ନନ୍ଦ ଯିଏକି ଆମର ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କ ପାଇଁ ସମସ୍ତେ ଭିକ୍ଷା କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ବି ବହୁତ ଗୁଡ଼ାଏ ନେଗେଟିଭ କମେଣ୍ଟ। ଭାଇ, ଭୁଲି ଯାଆନ୍ତୁ ସେଗୁଡ଼ା। ଯାହା ହେଇଯାଇଛି ହେଇଯାଇଛି, କିଏ କ'ଣ କରୁଥିଲା କରୁଥିଲା, ସେ ତ କିଛି ଯାଏ ଆସେ ନାହିଁ। ଆମ କର୍ତ୍ତବ୍ୟ ଯଦି ଟଙ୍କେ ଟଙ୍କେ ଦବା, 60 ଲକ୍ଷଟା ବଡ଼ କଥା ନୁହଁ, 3 ଦିନରେ 60 ଲକ୍ଷ ହେଇଯିବ। କାରଣ ଆମ ଏତିକି ଲୋକ ଅଛନ୍ତି ଆମ ଓଡ଼ିଶାରେ, ଯଦି ଟଙ୍କେ 2 ଟଙ୍କା ବି ଏମିତି ଭାଇ, 10 ଟଙ୍କା ବି ଆମର ହଜି ଯାଉଛି, 5000 ଟଙ୍କା ବି ହଜି ଯାଉଛି, ଲକ୍ଷ ଲକ୍ଷ ଟଙ୍କା ଚୋରି ଚୋରି କରିକି ନେଇକି ପଳଉଛି। ଏଇଥିରୁ ଯଦି ଟଙ୍କା 10ଟା ଆପଣଙ୍କର ପୁଣ୍ୟ କାମରେ ଲାଗିବ, ଗୋଟେ ଲୋକର ଦେହ ଜୀବନ ବଞ୍ଚିଯିବ। ଏ 10 ଟଙ୍କା ହଉ, ଟଙ୍କେ ହଉ, ଆପଣ କେବଳ ତାଙ୍କରି ଯୋଉଠି ପଠେଇଛନ୍ତି ସେ ବାରକୋଡ, ଯୋଉ ବାରକୋଡଟି ସେ ଦେଇଛନ୍ତି ଯେକୌଣସି ନ୍ୟୁଜ୍ ଚ୍ୟାନେଲରେ, ସେଇଥିରେ ପଠାନ୍ତୁ ଆଉ ତାଙ୍କୁ ସାହାଯ୍ୟ କରନ୍ତୁ। ବହୁତ ଜଲ୍ଦି ସେ ରିକଭରି ହେଇକି ଆସନ୍ତୁ, କାରଣ ସେ ବହୁତ ବି ଲୋକଙ୍କୁ ହସେଇଛନ୍ତି। ଆଜି ସିଏ ତାଙ୍କ ପର୍ସନାଲ ଲାଇଫରେ କ'ଣ କରନ୍ତି ଭାଇ, ଆମର ସେଥିରେ ମତଲବ ନାହିଁ। ଆମ ପାଇଁ କିଏ କ'ଣ କରିଛି, ଆମେ କାହାକୁ ଭଲ ଉପରେ ଦେଖିଛୁ, ସେଇଟା ଆମର ଦରକାର। ଆମ ଭାଇ ଭଉଣୀ ବ୍ଲଗ ତରଫରୁ ଆମେ ବି ସାହାଯ୍ୟ କରିବୁ। ଆମେ ଯୋଉଟା ଆଉ ଆମେ ଏଇଟା ବି ଦେଖେଇବାକୁ ଚାହୁଁନୁ କି ଆମେ କେତେ କ'ଣ ସାହାଯ୍ୟ କରୁଛୁ, ବଟ୍ ଆମ କର୍ତ୍ତବ୍ୟ ଅନୁଯାୟୀ ଆମେ ଭାଇ ସାହାଯ୍ୟ କରିବୁ। ଆମେ ତ ଏତେ ବଡ଼ କ୍ରିଏଟର ନୁହଁ କି ଆମେ ଏତେ ଇନକମ୍ କରୁନୁ କି ଆମର ୟୁଟ୍ୟୁବରେ ଏତେ ପଇସା ଆସୁନି କି ଆମେ ଇଏ ସିଏ କରିବୁ। ଆମ ନିଜ ଗଚ୍ଛିତ ପୁଞ୍ଜିରୁ ଭାଇ ଭଉଣୀ ବ୍ଲଗ୍ସ ତରଫରୁ ଆମେ ପିଣ୍ଟୁ ନନ୍ଦ ସାର୍ଙ୍କୁ କିଛି ନା କିଛି ହେଲ୍ପ କରିବୁ। ଆଉ ଆପଣମାନେ ବି ହେଲ୍ପ କରନ୍ତୁ, ଆପଣମାନେ ସାହାଯ୍ୟ କରନ୍ତୁ, ଆଉ ସେ ଲୋକଟି ଭଲ ହେଇକି ଆସିଯାଉ। ଆଟଲିଷ୍ଟ ଆପଣଙ୍କ 10 ଟଙ୍କା, ଏମିତି ଚୋର ଚୋରି କରିକି ଲକ୍ଷ ଲକ୍ଷ ଟଙ୍କା ନେଇଯିବ, ବଟ୍ ଯଦି ଆପଣ 10 ଟଙ୍କା ସାହାଯ୍ୟ କଲେ ତାଙ୍କ ଜୀବନଟି ବଞ୍ଚିଯିବ, ଆଉ କିଛି ନାହିଁ। ଜାତି ଭେଦ କିଛି ଭାଇ ନାହିଁ। ବାସ୍ ସିଏ କ'ଣ କରିଥିଲେ, କ'ଣ କରୁଛନ୍ତି କ'ଣ ସେଟା ତାଙ୍କ ପର୍ସନାଲ ଲାଇଫ, ବଟ୍ ସିଏ ଆପଣମାନଙ୍କ କର୍ତ୍ତବ୍ୟ ଏତିକି, ଟଙ୍କାଟାରୁ ଷ୍ଟାର୍ଟ କରି 10 ଟଙ୍କା ପର୍ଯ୍ୟନ୍ତ, 100 1000 ଆପଣ ଦେବା ବି ଦରକାର ନାହିଁ।
10 ଟଙ୍କା ଆପଣଙ୍କର ଯଦି ଦାନ କଲେ, ତାହେଲେ ଆପଣଙ୍କ 10 ଟଙ୍କାରେ କାହାର ଗୋଟେ ଜୀବନ ବଞ୍ଚିଯିବ। ଏତିକି ଭାବିକି ଜଲ୍ଦି ଜଲ୍ଦି ଯେତେ ଜଣ ପାରିବେ, ବାରକୋଡ ଯୋଉ ପିଣ୍ଟୁନନ୍ଦ ସାର୍ଙ୍କର ପ୍ରୋଭାଇଡ କରାହେଇଛି ଟୋଟାଲ ସୋସିଆଲ ମିଡ଼ିଆରେ, ସେଇଥିରେ ସେଣ୍ଡ କରନ୍ତୁ। ବହୁତ ଜଲ୍ଦି ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ବହୁତ ଜଲ୍ଦି ସେ ରିକଭରି ହେଇକି ପଳେଇ ଆସନ୍ତୁ, ଅପରେସନ ସକ୍ସେସ୍ ହେଇକି। ଆଉ କିଛି ଦରକାର ନାହିଁ ଭାଇ, ଆଟଲିଷ୍ଟ ତ ସାହାଯ୍ୟ କରିପାରିବା। ଆମେ ତ 50 ଲକ୍ଷ 60 ଲକ୍ଷ ଦେଇପାରିବାନି, ଆମର ବହୁମୂଲ୍ୟ 10 ଟଙ୍କାରୁ ଗୋଟେ ଗୋଟେ 10 ଟଙ୍କାଟି ଆମେ ଦେଇପାରିବା, ତାହେଲେ ବହୁତ ସାହାଯ୍ୟ ହବ। ବର୍ତ୍ତମାନ ଯିବା ଆମେ ଟିକେ ଖାଇବା ପିଇବା କ'ଣ ହେଇଛି ଦେଖିବା, ତାପରେ ଯାଇ ଯିବୁ କଥା। ଚାଲ।
No, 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 no.
ଚାଲ, ଯା ଖାଇବୁ, ଖାଇବୁ, ଖାଇବୁ। ଦେଖା ଜଲ୍ଦି, ମୋ ଗାଲରେ ବାଜିବ।
ନାଇଁ, ବଜେଇ ସାରିକି ଆଉଥରେ ପୁଣି ବଜାଅ।
ଜମା ବାଜିନି।
ନାଇଁ।
ଜମା ବାଜିନି, ଦେଖା ଜଲ୍ଦି।
ନା।
ଦେଖା।
ମୋର ହାତ ନା ଛିଡି ଯାଇଛି।
ଛିଡ଼ିଗଲା?
ହଁ।
କେବେ?
ଆ, ମମି।
ଗାଲରେ ବାଜିନି, ଏଠି ବାଜିଛି ତୋ ହାତ।
କାମୁଡ଼ି ଦେବି।
ଆଁ? ନଣ୍ଡା କରିଦେବି।
ଦେଖ, ନଣ୍ଡା କର, ମୁଁ କାମୁଡ଼ି ଦେବି।
ଶନିବାରଟାରେ କାମ।
ଓ କାମୁଡ଼ିଆ କଥା ସିଏ ବି କହୁଛି, ଓଟୁ ଟୁ ଶିଖିଲା। ସେ ଯୋଉ କହୁନି, ଏ ଯୋଉ ଦାନ୍ତ ଦେଖେଇକି ଆଉଛି, ସେଇ ଦାନ୍ତ ଶିଖେଇଛି ତାକୁ। ଆମେ ଦନ୍ତା ହାତୀ ତତେ ଏଇଆ ଶିଖେଇଲା। ହଁ? କାମୁଡ଼ିଆ କଥା କହୁଛୁ, କୋଉ ଶିଖିଲୁ କାମୁଡ଼ିଆ କଥା?
ତମ ଆଡୁ ଶିଖିଛି।
ମୁଁ କୋଉଦିନ କହିଛି କାମୁଡ଼ି ବୋଲି? କୋଉଦିନ କହିଛି?
ନା, ସୁଭାଷ ଚନ୍ଦ୍ର ବୋଷ।
କୋଉଦିନ କହିଛି?
ଗୋଟେ ଥର ଯିଏ ବାଡେଇବ ତାକୁ ଏକାଥରେ ଭଲ କି କାମୁଡ଼ି ଦବ।
ସୁଭାଷ ଚନ୍ଦ୍ର ବୋଷ କୋଉଦିନ କହିଥିଲେ?
କେତେ ବାଡେଇଲାଣି, ସତରେ କାମୁଡି ମାନେ।
କୋଉଦିନ କହିଥିଲେ?
ଜୋରେ କାମୁଡ଼ି ଦେବି ପୁରା।
କୋଉଦିନ ସୁଭାଷ ବୋଷ କୋଉଦିନ କହିଥିଲେ?
ଗୋଡ ମମି।
ସୁଭାଷ ବୋଷ କୋଉଦିନ କହିଥିଲେ ଯେତେ କାମୁଡ଼ିବ? କୋଉଦିନ କହିଥିଲେ?
ଧରିବି ଗୋଟେ ଥର, ଝୁଣି ଦେବି, ଝୁଣି ଦେବି, ଝୁଣି ଦେବି।
ଏ ବାପ। ମୋର ଜୀବନରେ ଖାଇବାରେ କମ୍ପ୍ଲେନ ନାହିଁ। ମା ଯାହା ରାନ୍ଧିଦେଲେ ବି ମତେ ଅମୃତ, କିନ୍ତୁ ରାନ୍ଧିବ।
ମମି କାଟୁ ପଖାଳ ତ ଆଳୁ ସିଝେଇ ଥୋଇଥିବ।
ମମି, ମୁଁ ଖାଇନି। ମୁଁ କେତେବେଳେ ତୋତେ କଣ କହିଛି? ଖାଇବାକୁ ନେଇ କେତେବେଳେ କଣ କହିଥିବି? କିନ୍ତୁ ଏତିକି କହିଛି, ଯାହା କରୁଛୁ ତରକାରୀଟା କର, ଭଜା ଭୁଜି କରିବୁନୁ, ଇରିଟେଟ୍ ହେଇଯିବି।
ମମି ଭାବିଲା। ଅଧା ନିଦ ଭାଙ୍ଗିଯିବଣି।
ଯାଇ ଖାଇଦିଅନ୍ତୁ, କଣ ପାଇଁ ଅନେଇଛନ୍ତି? ଭିଡ଼ିଓ ତ ସରିଲା। ଆଉ ଜଣେ ଭାଇ ଲେଖୁଛନ୍ତି, ଭାଇ ଆଉ ଟିକେ ଲମ୍ବା ଭିଡ଼ିଓ କରି ମଜା। ଭାଇ, ମଜା ନାହିଁ ଜୀବନରେ, ମଜା ତ ଅଛି, କିନ୍ତୁ କଣ କହିଲେ ବର୍ତ୍ତମାନ ଟିକେ କାମ ପ୍ରେସର ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ଟିକେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି, କମେଣ୍ଟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।